ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିବି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଝିଅର କିଛି ପୁରୁଣା ରାଇମ୍ କ୍ଲିପ୍ ଦେଖିଦିଅନ୍ତୁ।
Beach, Limbergic, D D, Holly here, very fair, I John Blue, lovely too, PJ Pen, see you, yes. Johnny, Johnny, yes, Papa, eating sugar, top, Papa, telling the nine of Papa, open my Twinkle, twinkle, little star, humble under where up order, order.
Like.
କେମିତି like? Oh, ଏମିତି।
Like.
Like a devil in the sky.
Friends, ଏବେ ତ ଦେଖିଲେ ମୋ ଝିଅର ରାଇମ୍। ଦ୍ୱିପହର ବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, ତେଣୁ ଆପଣମାନଙ୍କୁ ସରି। ଚାଲନ୍ତୁ, ଏବେ ମୁଁ ଗୋଟେ ପୁରା ସିମ୍ପଲ୍ ସହଜ ଉପାୟରେ ବିନା ଓଭନରେ ଗୋଟେ କେକ୍ ତିଆରି କରିକି ଦେଖାଉଛି। କେକ୍ ପାଇଁ ମୁଁ ବିସ୍କୁଟ, ଚିନି, ମଇଦା, କ୍ଷୀର, ଭାନିଲା ଏସେନ୍ସ, ବେକିଂ ପାଉଡ଼ର। ପ୍ରଥମେ ମୁଁ ବିସ୍କୁଟ ଗୁଡ଼ିକୁ ଖଣ୍ଡ ଖଣ୍ଡ କରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ବିସ୍କୁଟଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପ୍ଲେଟ୍ରେ କାଢ଼ିଦେବି। ତାପରେ ସେଇଭଳି ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବି। ଚିନି ଗୁଣ୍ଡ କରିସାରିଲା ପରେ ମୁଁ ସେଠାରେ ମଇଦା ଆଉ ଚିନି ପାଉଡ଼ର ଓ ବିସ୍କୁଟ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିବା ପାଇଁ ଟିକେ ସ୍ଲାଇଟ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ବେଟରଟି ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ସେଗୁଡ଼ିକୁ ଗୋଳେଇବା ଭିତରେ ଅଳ୍ପ କିଛି କିଛି କ୍ଷୀର ମଧ୍ୟ ସେଥିରେ ଏଡ଼୍ କରିଛି। ତାପରେ ବେକିଂ ପାଉଡ଼ର ଆଉ କିଛି ବେକିଂ ସୋଡ଼ା ଆଉ ଗୋଟେ ଚାମଚ ଅଏଲ୍ ଆଉ କିଛି ଡ୍ରପ୍ ଭାନିଲା ଏସେନ୍ସ ସେଥିରେ ଏଡ଼୍ କରୁଛି। ତାପରେ ଆପଣ ଏଇଭଳିଆ ଗୋଟେ ଛୋଟ ପାତ୍ର ନେଇକି ତା'ର ଭିତର ସାଇଡ଼୍ର ଚାରିପଟେ ଟିକେ ଅଏଲ୍ ଲଗାଇଦେବେ। ତାପରେ ବେଟରଟିକୁ ଢାଳିବେ। ପରେ ଏଇଭଳି ଗୋଟେ ଛୋଟ ଡେକ୍ଚି ବା ଇଟିଲି ଛାଞ୍ଚ, ଯାହା ବି ଆପଣଙ୍କ ପାଖରେ ଥିବ ନେଇପାରିବେ। ମୁଁ ଗୋଟେ ଛୋଟ ଡେକ୍ଚି ନେଇଛି। ଭିତରେ ଆପଣ ବାଲି କିମ୍ବା ଲୁଣ ବି ଦେଇପାରିବେ। ମୁଁ ବାଲି ନେଇଯାଇଛି। ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିବେ। ତାପରେ ସେଇ ବେଟର ପାତ୍ରଟିକୁ ରଖିବେ।
ଦେଖନ୍ତୁ, କେକ୍ଟି ମୋର ପ୍ରସ୍ତୁତ ହୋଇଗଲା। କେକ୍ଟି ପ୍ରସ୍ତୁତ ହେବା ପାଇଁ 40ରୁ 45 ମିନିଟ୍ ସମୟ ଲାଗିଥାଏ। ତାକୁ ବାହାର କରି କିଛି ସମୟ ବାହାରେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଛୁରୀ ସାହାଯ୍ୟରେ ସାଇଡ଼କୁ କରି ତାକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେକ୍ଟି କିପରି ନରମ ବା ସ୍ପଞ୍ଜି ହେଇଛି। ଫ୍ରେଣ୍ଡସ୍, ଦେଖିଲେ ତ କେକ୍ଟି କିପରି ପୁରା ନରମ ବା ସ୍ପଞ୍ଜି ହେଇଛି। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।